ଆରେ, ସେ ମହାଦେବ ମନ୍ଦିର ପାଖ ସେ ଯୋଉ 17 ଏକର ନଡ଼ିଆ ବଗିଚା।
ଆଜ୍ଞା ଆଜ୍ଞା।
ଆରେ, କ'ଣ ତୋଳା ହେଲା, କ'ଣ ଆସିଲା? କାହିଁ ଦାସ ତ ଆସିକି କିଛି ହିସାବ ଦେଲାନି।
ଦାସକୁ କହିଦେଇ ସକାଳେ ଆସି ହିସାବ ଦେଇଦେବ।
ଦାସ କହ କାଲି ଯେମିତି ହେଲେ ଆସିବ, ଆସିକି ହିସାବ ଦବ, ହେଲା?
ହଁ।
ଇଏ ସାରେ, ଇଏ ଆଜି କ'ଣ ଏତେ ସଜାସଜି? କ'ଣ ଆପଣଙ୍କ ବିବାହ ବାର୍ଷିକ ନା କ'ଣ?
ଆରେ ନାଇଁ ନାଇଁ, ଆଜି ମୋ ଝିଅ ଶ୍ରଦ୍ଧାର ଜନ୍ମଦିନ।
ଓହୋ, ଆଜ୍ଞା, ଏଇ ତ ମା ଆସିଲାଣି।
ଆଉ ବୁଢ଼ୀଟେ ହେଇଥା ମା, ବୁଢ଼ୀଟେ ହେଇଥା। ଭଗବାନ ତତେ କୋଟି ପରମାଇ ଦିଅନ୍ତୁ, ମୋ ଆୟୁଷ ବି ତତେ ଲାଗିଯାଉ।
ନିଅ, ତମ ଗେଲି ଝିଅର ଜନ୍ମଦିନରେ ପ୍ରଥମ ମିଠା ତମେ ତାକୁ ଖୁଆଇ ଦିଅ।
ଆ ଆ ଆ ଆ ଆଁ।
ବାବା, ମୁଁ ଟିକେ ମନ୍ଦିର ବୁଲି ଆସୁଛି।
ହୁଁ, ଆରେ ଯଦି ମନ୍ଦିର ଆଡ଼େ ଯାଉଛୁ ତାହେଲେ ସାଇକି ନେଇଯା, ସାଇ ବି ଦେଖି ଆସୁ ଆମ ଗାଁରେ କେତେ ସୁନ୍ଦର ସାଇବାବାଙ୍କ ମନ୍ଦିର ଅଛି।
ଆରେ, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ?
ଯୋଉ ପାହାଚରେ ମୁଁ ଆଜି ବସିଛି, ସେଇ ପାହାଚରେ 18 ବର୍ଷ ତଳେ ମୋତେ ଗୋଟେ ନୂଆ ଜୀବନ ମିଳିଥିଲା। 3 ଦିନର କଅଁଳା ଝିଅ ହେଇଥିଲି, କିଏ ମୋତେ ଏଠି ପକେଇ ଦେଇକି ପଳେଇଥିଲା। ଆଜି ଯାଏ ମୁଁ ଜାଣିନି କି କେବେ ଜାଣିବାକୁ ଚେଷ୍ଟା ବି କରିନି। ସେ 3 ଦିନର ଅନାଥ ଛୁଆକୁ ଏଠୁ ଗୋଟେଇ ନେଇ ଯେଉଁମାନେ ମୋତେ ପାଳି ପୋଷି ମଣିଷ କଲେ, ସେମାନେ ମୋର ଏଇ ବାପା ମା, ମୋ ଭଗବାନ। ଯେଉଁଦିନ ମୋତେ ଏଠୁ ନେଇଥିଲେ, ସେଇ ଦିନଟା ସବୁବେଳେ ମୋ ବାର୍ଥଡେ ହୁଏ। ଯଦି ମୋ ବାପା ମାଆଙ୍କ ପରେ ମୁଁ କାହାକୁ ବେଶୀ ଭଲ ପାଇଛି, ସିଏ ହେଉଛ ତମେ। ସାଇବାବାଙ୍କ ମନ୍ଦିରରୁ ମୋତେ ଉଠେଇକି ନେଇଥିଲେ ବୋଲି ମୋ ନାଁ ସେ ଶ୍ରଦ୍ଧା ଦେଇଥିଲେ। ଯେମିତି ଏଇ ମନ୍ଦିରରୁ ମୁଁ ମୋ ବାପା ମାଆଙ୍କୁ ପାଇଥିଲି, ଲାଗୁଛି ସେମିତି ମୁଁ ଏ ମନ୍ଦିରରୁ ମୋ ପ୍ରେମକୁ ବି ପାଇବି। ସାରା ଜୀବନ ମୋ ହାତ ଧରି ଚାଲିବାକୁ କେବେ ମନା କରିବନି ତ?
ଆଜି ପର୍ଯ୍ୟନ୍ତ ତମେ ତମ ବାପାଙ୍କର ଜୀବନ ଥିଲ, ହେଲେ ଆଜିଠୁ ତମେ ମୋ ଜୀବନ।
ସତ କହୁଛ?
ହୁଁ, ହଁ ଶ୍ରଦ୍ଧା। ହେଲେ ତମେ ମୋ ଲାଇଫକୁ ଯୋଉ ଦିନଠୁ ଆସିଲ, ସେବେଠୁ ମୋ ଲାଇଫ୍ ଲଭ୍ ଏକ୍ସପ୍ରେସ୍ ହେଇଯାଇଛି।
ହେଇ, ଚାଲ ନା, ସେଇ ଲଭ୍ ଏକ୍ସପ୍ରେସରେ ଆଉଥରେ ଆମେ ଜର୍ଣ୍ଣି କରିବା।
ହୁଁ।
ହୁଁ।